ଅମାହାନା ବ୍ଲକ ଅନ୍ତର୍ଗତ ସାହ୍ଲେପାଲି ଗ୍ରାମର ଅବସରପ୍ରାପ୍ତ ଜେଲର ଶ୍ୟାମଲାଲ ଦାସଙ୍କ ପତ୍ନୀ ସ୍ୱର୍ଗତ ରେବତୀ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରୀମଦ୍ ଭାଗବତ କଥା ପ୍ରବଚନ ଆରମ୍ଭ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଧାରାବାହିକ ପ୍ରବକ୍ତା ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ଦୀର୍ଘ ଏକ ସପ୍ତାହ ଧରି ଶ୍ରୀମଦ୍ ଭାଗବତ କଥା ପ୍ରବଚନ କରିବେ। ପ୍ରାରମ୍ଭରେ ସାହ୍ଲେପାଲି ଗ୍ରାମର ଦେଘିଆ ପୋଖରୀରୁ କଳସରେ ପାଣି ଭର୍ତ୍ତି କରି ବିଶାଳ କଳସ ଯାତ୍ରାରେ ଗ୍ରାମ୍ୟ ପରିକ୍ରମା କରି ପ୍ରବଚନ ମଣ୍ଡପକୁ ପହଞ୍ଚିଥିଲେ। ଏହି ଭବ୍ୟ କଳସ ଯାତ୍ରାରେ ଆଖପାଖ ଗ୍ରାମର ଶହ ଶହ ମହିଳା ସାମିଲ ହୋଇଥିଲେ। ସେଠାରେ କେନ୍ଦୁଝର ସଦର ଥାନା ଇନ୍ସପେକ୍ଟର ସୁଶାନ୍ତ ଦାସ ସପତ୍ନୀ ମନୋରମା ଦାସ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଜମନୀ ରଥ, ଗୁଣସାଗର ପଣ୍ଡା, ରାମେଶ୍ୱର ପାଣିଗ୍ରାହୀ, ରଘୁନାଥ ଷଡ଼ଙ୍ଗୀ, ସିଦ୍ଧେଶ୍ୱର ପାଣିଗ୍ରାହୀ ପୂଜାପାଠ କରିଥିଲେ। ଏହି ଅବସରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। କଳସ ଯାତ୍ରାରେ ଝାରପାଲି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ କୀର୍ତ୍ତନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଲେପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପରିଚାଳନା କରିଥିଲେ।